ବନ୍ଧୁଗଣ, ଚର୍ମ ପୃଷ୍ଠର କ୍ଷୟକୁ କଟଅଫ୍ କୁହାଯାଏ। ଉଭୟ କଟିଯିବା ଏବଂ ଛେଲିଯିବା ଚର୍ମ ପୃଷ୍ଠକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ କଟିଯିବା ଦ୍ୱାରା ଚର୍ମ ଏବଂ ମାଂସପେଶୀର ଭିତର ପୃଷ୍ଠ ନଷ୍ଟ ହୋଇପାରେ, କିନ୍ତୁ ଛେଲିଯିବା ଦ୍ୱାରା ମାଂସପେଶୀର ଭିତର ପୃଷ୍ଠ ନଷ୍ଟ ହୁଏ ନାହିଁ। ଦୈନନ୍ଦିନ କାର୍ଯ୍ୟ କରିବା ସମୟରେ ଆପଣଙ୍କୁ କେବେ ବି କୌଣସି ଜିନିଷରୁ ଛୋଟମୋଟ କଟିଯାଇପାରେ। ଯେପରି ଟିକେ ଅସାବଧାନତା କାରଣରୁ ରୋଷେଇ ଘରେ କାମ କରିବା ସମୟରେ ଆପଣଙ୍କ ଆଙ୍ଗୁଠିରେ କଟିଯାଇପାରେ କିମ୍ବା କେଉଁଠି ପଡ଼ିଯିବା ଦ୍ୱାରା ଆପଣଙ୍କୁ ଆଣ୍ଠୁ ଏବଂ କାନ୍ଧରେ କଟିଯାଇପାରେ। ଆପଣଙ୍କ ଶରୀରର ଯେକୌଣସି ପ୍ରକାରର କ୍ଷତିକୁ ଆଘାତ କୁହାଯାଏ। ଘର, ଅଫିସ କିମ୍ବା ଖେଳ ସମୟରେ ଦୁର୍ଘଟଣା ଏବଂ ଯେକୌଣସି ପ୍ରକାରର ନିର୍ଯାତନା, ମାଡ଼ କିମ୍ବା ଯୁଦ୍ଧ ଆପଣଙ୍କୁ ଆଘାତ ଦେଇପାରେ। ଶରୀରରେ ପ୍ରବେଶ କରୁଥିବା ମୁନିଆ ବସ୍ତୁଗୁଡ଼ିକ ଆପଣଙ୍କୁ ଆଘାତ ଦେଇପାରେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇ ଦେଖେଇବି, ଯାହା ଆପଣଙ୍କ କଟାଘାକୁ ଶୀଘ୍ର ଶୁଖେଇପାରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କୌଣସି ସମାରୋହ କିମ୍ବା ଘରେ ଭୋଜନ ପରେ ଉତ୍ତମ ହଜମ ଏବଂ ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ବ୍ୟବହୃତ ପାନ କେବଳ ସ୍ୱାଦର ଭଣ୍ଡାର ନୁହେଁ, ବରଂ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରେ। ପାନପତ୍ର ଆଣ୍ଟିସେପ୍ଟିକ୍ର କାମ କରିଥାଏ। ଆଜିର ଏହି ଉପଚାର ବନାଇବା ପାଇଁ ପ୍ରଥମ ସାମଗ୍ରୀ ଆମକୁ ଆବଶ୍ୟକ ଗୋଟିଏ ପାନପତ୍ର। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଶୁଦ୍ଧ ଦେଶୀ ଗାଈ ଘିଅ 1 ଚାମଚ। ଆୟୁର୍ବେଦିକ ଔଷଧରେ ନିୟମିତ ଭାବରେ ଘିଅର ବ୍ୟବହାର କରାଯାଏ। ଏଥିରେ ବହୁ ପରିମାଣର ବଟାଇରେଟ୍ ଥାଏ, ଯାହା ଏକ ଫ୍ୟାଟି ଏସିଡ୍ ଏବଂ ଯାହା ପ୍ରତିରକ୍ଷା ପ୍ରଣାଳୀ ପ୍ରତିକ୍ରିୟା ସହିତ ସଂଯୁକ୍ତ, ଯାହା ପ୍ରଦାହକୁ ଶାନ୍ତ କରିଥାଏ। ଘିଅରେ ଆଣ୍ଟିଭାଇରାଲ ଗୁଣ ମଧ୍ୟ ମିଳିଥାଏ ଏବଂ ପେଟର ଆବରଣକୁ ସୁସ୍ଥ ଏବଂ ମରାମତି କରିବାରେ ସାହାଯ୍ୟ କରି ଏକ ସୁସ୍ଥ ହଜମ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଏବେ ଜାଣିବା ଏହି ଉପଚାରକୁ ଆମେ ବନେଇବା କିପରି। ପ୍ରଥମେ ଆପଣ ଗୋଟିଏ ପାନପତ୍ରରେ 1 ଚାମଚ ଘିଅକୁ ଭଲ ଭାବେ ଲଗାନ୍ତୁ। ତାପରେ ଆପଣ ଏକ ଲୁହା ତାୱାକୁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ଏହି ପାନପତ୍ରକୁ ସେହି ତାୱାରେ ପକାଇ ଅଳ୍ପ ସେକି ନିଅନ୍ତୁ। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସେକିଲା ପରେ ଏହାକୁ ଆଣି ଆପଣଙ୍କ କଟି ଯାଇଥିବା ଜାଗାରେ ଉଦାହରଣ ସ୍ୱରୂପ ଏହିପରି ଭାବେ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ ରାତିରେ ଶୋଇଲା ସମୟରେ ବାନ୍ଧି ଦିଅନ୍ତୁ ଏବଂ ସକାଳୁ ହେଲେ ଏହାକୁ ଖୋଲି ଦିଅନ୍ତୁ। ଏହିପରି ଭାବେ କେବଳ 3 ଦିନର ପ୍ରୟୋଗ ଦ୍ୱାରା ଆପଣଙ୍କ କଟାଘା ସମ୍ପୂର୍ଣ୍ଣ ଭାବେ ଶୁଖିଯିବ। ଯଦି ଆପଣଙ୍କ କୌଣସି ସ୍ଥାନ କଟିଯାଇଥାଏ, ତାହେଲେ ଆଜିଠୁ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର କଟାଘା ସମସ୍ୟା ନାହିଁ, ତେବେ ବି ଆପଣ ଏହି ଉପଚାରଟିକୁ ମନେ ରଖିଥାନ୍ତୁ, କେବେ ବି କାମରେ ଆସିପାରେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।